ଏବାର ସାର୍, ଏଇଟା ମୋର ଛାତି ବି ସାର୍ ହଉଛି, ମୋର ଗୁଡ଼ ବି ସାର୍ ହଉଛି, କେତେ ସାର୍ ଉଠେ ନା, ମୋର ହାତ ବି ସାର୍ ହଉଛି। କିଛି ନାଇଁ ଜାନି। ଆର୍ ଆମକୁ ଜବରଦସ୍ତ ସାର୍ ଡାକିକରି ସାର୍ ଥାନାକେ ଆମକୁ ଡାକଲେ କଲେଇ କରି ସାର୍ ଆର୍ ଧୁମ୍ ପିଟିଛନ୍ ସାର୍। ମୋର ଡେନା ବା ଉଠେ ନା ହେବା ସାର୍।
ସେ ମ୍ୟାଡ଼ାମଟା ଭୁବନେଶ୍ୱରନୁ ଆସିଛନ୍ ଆଜ୍ଞା, ଆର୍ ଆମକୁ ଗୁଟେ କଥା ବାର ବାର ପଚରେଇକିରି ନିର୍ଦ୍ଧୁମ ପିଟୁଛନ୍। ସେ ମ୍ୟାଡ଼ାମର ନାଁଟା କାଣା ଯେ ପାସରି ଦେଉଛେ ଆଜ୍ଞା, ମୋର୍ ହାତ ପାହା ଉଠି ନି ହେବାର୍, ବହୁତ ଚିଉଁଛେ। ଇଏ ହେଉଛନ୍ତି ସୋନପୁର ଜିଲ୍ଲା ଖଇରାଟିକରା ଗାଁର ରାଜେନ୍ଦ୍ର ସୁନା। ତାଙ୍କ ଅଭିଯୋଗ ହେଲା, ତାଙ୍କୁ ସ୍ଥାନୀୟ ତରଭା ଥାନାର ମହିଳା ପୁଲିସ କର୍ମଚାରୀ ପ୍ରିୟଙ୍କା ଅତି ନିର୍ମମ ଭାବରେ ପିଟିଛନ୍ତି।
ସେ ତରଭାରେ ସାର୍ ସେ ମ୍ୟାଡ଼ାମ୍ ଗୋଟେ ଅଛନ୍, ପତଲାଟା ଡେଙ୍ଗାଟା ସାର୍। ସେ କାଣା ତାଙ୍କର ନାଁ ସାର୍, ପ୍ରିୟଙ୍କା କି କାଣା ସାର୍, ଗୁରାଟା। ଆହୁରି ସାର୍ କେତେ ନା କେତେ ପିଟିଲେ ସାର୍। ଏବାର ସାର୍, ଏଇଟା ମୋର ଛାତି ବି ସାର୍ ହଉଛି, ମୋର ଗୁଡ଼ ବି ସାର୍ ହଉଛି, କେତେ ନା ସାର୍ ଉଠେ ନା, ମୋର ହାତ ବି ସାର୍ ହଉଛି।
ଦେଖନ୍ତୁ ପୁରା ଦୃଶ୍ୟ ଏବଂ ଶୁଣନ୍ତୁ ରାଜେନ୍ଦ୍ରଙ୍କ ପ୍ରତିକ୍ରିୟା।
ସାର୍, ସେ ଭୁବନେଶ୍ୱରରୁ ଆଇଥିଲେ ସାର୍। ସେମାନେ ତାକୁ ଟଙ୍କା ପଇସା ଦେଇଛନ୍ ସାର୍। ଖାଇକରି ତିନି ଚାରି ଥର ସାର୍ ସେ କଥାକେ ସେ କଥାକେ ରିଭୁ କରୁଛନ୍, ତମର ଘରେ ରହୁଛେ ବୋଲିକରି କହୁଛନ୍ ସାର୍। ଆମେ କିଛି ନାଇଁ ଜାନି। ଆର୍ ଆମକୁ ଜବରଦସ୍ତ ସାର୍ ଡାକିକରି ସାର୍ ଥାନାକେ ଆମକୁ ଡାକଲେ କଲେଇ କରି ସାର୍ ଆର୍ ଧୁମ୍ ପିଟିଛନ୍ ସାର୍। ମୋର ଡେନା ବା ଉଠେ ନା ହେବା ସାର୍। 2-3 ଦିନ ହେଲାନ। ଆଗୁ ବି ସାର୍ ପିଟିଥିଲେ। ଏବାର ମୋର କେତେ ନା କେତେ ତରଭା ଥାନା ବାଲା।
ଏ ସମ୍ପର୍କରେ ସମ୍ପୃକ୍ତ ମହିଳା ପୁଲିସ କର୍ମଚାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।